ସହଯୋଗୀର ବନ୍ଧୁକରୁ ଗୁଳି ଫୁଟି ଜଣେ ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ଥାନା ଅନ୍ତର୍ଗତ କୁଟରୀକୁମ୍ପା ଗାଁ ନିକଟରେ। ଆହତ ଜଣକ ହେଉଛନ୍ତି ଶିବରାମ ନାୟକ। ଜଣେ ସହଯୋଗୀଙ୍କ ସହ ଗତ ରାତି ପ୍ରାୟ 3ଟା ସମୟରେ ଧାନ କ୍ଷେତକୁ ବାରହା ଘଉଡ଼ାଇବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ପରିବାର ଲୋକେ କହିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ସହଯୋଗୀ ଜଣକ ଫେରାର ଥିବା ଜାଣିବାକୁ ମିଳିଛି। ଏ ସଂକ୍ରାନ୍ତରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ
ଭାଇନା, ଟିକେ ରୁହ ଭାଇନା, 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 ଟିକେ ଇଏ।
ଏ ସଂକ୍ରାନ୍ତରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କଠାରୁ ଜାଣିବାକୁ ମିଳିଛି।
ଆମ ବାପା ବିଲକୁ ଯାଇଥିଲେ, ତାଙ୍କୁ ଗୁଳି ମାରିଦେଇଛି କିଏ। ଆଉ ଆମ ବାପା ବେଶୀ ସିରିୟସ୍ ହେଲାକୁ ଆମେ ସକାଳୁ ଶୁଣିଲୁ, ଆଉ 3ଟା ରାତିରୁ ଆମ ବାପାକୁ ଇଏ ହେଲାଣି।
ଏ କିଏ ମାରିଛୁ କଣ ଜାଣିଛନ୍ତି?
ଆଉ ଜଣା ପଡ଼ିନି, ଜଣେ ମାରିଛି ବୋଲି କହୁଛନ୍ତି। ଆଉ ସେ ପିଲା ବି ନାହିଁ ହେଲେ ଜଣା ପଡ଼ୁନି। ହେଲେ ସେ ଯଦି ଆସିବ ବୋଲେ ଜଣା ପଡ଼ିଲେ, ସିଏ ନିଜେ ଯଦି ହଁ କରିବ ବୋଲେ ଆମେ କ'ଣ କରିବୁ ଆଉ।
କଣ ଇଏ ଗୁଳି ମାଡ଼ ହେଇଛି ନା ଛେରା ମାଡ଼ ହେଇଛି ବୋଲି ଭାବୁଛ?
ଗୁଳି ମାଡ଼ ହେଇଛି।
ଗୁଳି ମାଡ଼।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।